ନମସ୍କାର, ମୁଁ ବିଷ୍ଣୁ ପ୍ରସାଦ ବାରିକ, ସଭାପତି, ମା ଧନେଇ ସେବା ସଂଘ, ଆନନ୍ଦପୁର, କେନ୍ଦୁଝର। ଆଜି ଆମେ ଯେଉଁ ସ୍ଥାନରେ ଛିଡ଼ା ହେଉଛୁ, ଇଏ ହେଉଛି କେନ୍ଦୁଝର ଜିଲ୍ଲାର ପ୍ରମୁଖ ରାସ୍ତା 20 ନମ୍ବର ଜାତୀୟ ରାଜପଥର ବେଲବାହାଳି ସେତୁ। ଯେଉଁ ବେଲବାହାଳି ସେତୁ ପାଇଁ ସରକାର ଏବଂ ଜନତାଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ ହେଇଥିଲା ଏବଂ ଗୁଳିବର୍ଷଣ ହୋଇଥିଲା। ସେଇ ବେଲବାହାଳି ସେତୁ ନିର୍ମାଣ ପାଇଁ ବାରିଗାଁର ମା ଧନେଇ ସେବା ସଂଘ 85 କିଲୋମିଟର ପଦଯାତ୍ରାରେ ଯାଇ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଥିଲା ବେଲବାହାଳି ସେତୁ ନିର୍ମାଣ ପାଇଁ ଏବଂ ତାପରେ 3 ଦିନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲା ଏବଂ ତାପରେ 20 ନମ୍ବର ଜାତୀୟ ରାଜପଥ ବେଲବାହାଳି ସେତୁ ନିର୍ମାଣ ଶୀଘ୍ର ସରିବା ପାଇଁ ରାସ୍ତା ଅବରୋଧ କରିଥିଲା। ଏହାକୁ ହୃଦୟଙ୍ଗମ କରି ଓଡ଼ିଶାର ମାନ୍ୟବର ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ସୁରେଶ ମହାପାତ୍ର ଆମ ଜିଲ୍ଲାକୁ ନିଜେ ଆସି ଏବଂ NHAI କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରି ଏବଂ ତାଙ୍କ ସହିତ ଆଲୋଚନା କରିଥିଲେ ଯେ କି ଜୁନ୍ ମାସ ସୁଦ୍ଧା ବେଲବାହାଳି ସେତୁର ଗୋଟିଏ ରାସ୍ତା କାମ ସାରି ଗାଡ଼ି ଗମନାଗମନ କରିବ। ଆଜି ଦେଖନ୍ତୁ ଆଜ୍ଞା, ଜୁନ୍ ମାସ ସରି ଜୁଲାଇ ମାସ ହେଲାଣି, ସେତୁ ଅଧା ପନ୍ତର ଭାବେ ପଡ଼ି ରହିଛି। କାମ ଦ୍ରୁତ ଗତିରେ ଚାଲିନାହିଁ। କାମ ଚାଲିଥିଲେ ମଧ୍ୟ ଆଜି ଶେଷ ଅବସ୍ଥାରେ ନୁହଁ। ଯଦି ବାଇଚାନ୍ସ ଯେଉଁ ବେଲବାହାଳି ଦୁର୍ବଳ ସେତୁ ଅଛି ରାଜାଙ୍କ ଅମଳରୁ, ସେ ସେତୁ ଯଦି କ'ଣ ବାଇଚାନ୍ସ ହେଇଯାଏ, ତାହେଲେ ଗମନାଗମନ ସମ୍ପୂର୍ଣ୍ଣ ବନ୍ଦ ହେଇଯିବ। ଏଥିପ୍ରତି ଯଦି ମୁଖ୍ୟ ଶାସନ ସଚିବ ଦୃଷ୍ଟି ନିଅନ୍ତିନି, ତାହେଲେ ଆଗାମୀ ଦିନରେ ଏ ଭୟଙ୍କର ଆନ୍ଦୋଳନର ରୂପ ନେବ।